ଆଜିର ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ଗଣେଶ ଚତୁର୍ଥୀ ପାଳନ କରାଯାଏ? କେଉଁ ଓଡ଼ିଆ ମାସରେ ଗଣେଶ ଚତୁର୍ଥୀ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଦ୍ରବ ମାସ। ତ ଫ୍ରେଣ୍ଡସ୍, ଭାଦ୍ରବ ମାସରେ ଆମର ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧ ପରେ ଯୁଧିଷ୍ଠିର ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ କେଉଁ ଯଜ୍ଞର ଆୟୋଜନ କରିଥିଲେ? କୁରୁକ୍ଷେତ୍ର ଯୁଦ୍ଧ ସରିଲା ପରେ ଯୁଧିଷ୍ଠିର ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ କେଉଁ ଯଜ୍ଞ ଆୟୋଜନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଶ୍ୱମେଧ ଯଜ୍ଞ। ଠିକ୍ ଅଛି ଫ୍ରେଣ୍ଡସ୍, କୁରୁକ୍ଷେତ୍ର ଯୁଦ୍ଧ ସରିଲା ପରେ ଯୁଧିଷ୍ଠିର ଯେଉଁ ପାପ କରିଥିଲେ, ମିଛ କହିଥିଲେ, ତେବେ ସେଥିପାଇଁ ଯାହାକି ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶଗଡ଼। ଶଗଡ଼ ଗାଡ଼ି, ଠିକ୍, ଶଗଡ଼ ଗାଡ଼ି ବା ଆମେ ବଳଦ ଗାଡ଼ି କହିବା। ଠିକ୍ ଅଛି। ତେବେ ଯେଉଁଟାକି ଆଗରୁ ଯାହାକି ଆମର ବଳଦ ରୁହେ, ତେବେ ତାକୁ ଭଗବାନ ହିଁ ଗଢ଼ିଛନ୍ତି। ତ ପଛରେ ଯେଉଁକି ଶଗଡ଼ଟା ରହେ, ତାକୁ ମଣିଷ ଗଢ଼ିଛି। ସେଥିପାଇଁ ଉତ୍ତର ହେଲା ବଳଦ ଗାଡ଼ି ବା ଶଗଡ଼। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଭାରତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 5 ବର୍ଷ। ତ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଯାହାକି 5 ବର୍ଷ ଯାଏଁ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? କେଉଁ ନଦୀ କୂଳରେ ଆମର ପ୍ରସିଦ୍ଧ ଯେଉଁ ଆମ ଦେଖିଛନ୍ତି ତାଜମହଲଟି ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯମୁନା ନଦୀ। ତ ଫ୍ରେଣ୍ଡସ୍, ଯମୁନା ନଦୀ କୂଳରେ ଆଗ୍ରାରେ ରହିଥିବା ତାଜମହଲ ଅବସ୍ଥିତ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।